ଆଜି ଗୋଟେ ଅର୍ଡର ବାଜିଥିଲା। ଜାଗାଟାର ନାଁ ଜାଣିବାକୁ ଚାହୁଁଛନ୍ତି କି? ସେ ହଉଛି ମୋ ପେଟ। ଆଜି ମୋ ପେଟ ଅର୍ଡର ଦେଇଥିଲା ସୋୟାବିନ୍ ମିଲ୍ସ ଖାଇବ। ପ୍ରଥମେ ଭାତ ବସେଇଦେଲି, ତାପରେ ଡାଲି ବସେଇଦେଲି, ତାପରେ ପାଳି ଆସିଲା ସୋୟାବିନର। ତାକୁ ଗରମ ପାଣିରେ ଲୁଣ ଟିକେ ପକେଇକି ତାକୁ ବତୁରେଇକି ରଖିଦେଲି କିଛି ସମୟ। ସୋୟାବିନ ବତୁରି ଥିବା ସମୟରେ ମୁଁ ଡାଲିଟାକୁ ଛୁଙ୍କ ଦେଇଦେଲି, ଆଳୁ କାଟି କୁଟିକି ରଖିଦେଲି, ମସଲା ବାଟି ବୁଟିକି ରଖିଦେଲି। କଟା ହେଇଥିବା ଆଳୁକୁ ତେଲରେ ଭାଜିଦେଲି। ତାପରେ ସୋୟାବିନ କି ଭାଜିଦେଲି। ସୋୟାବିନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଟିକେ ଭଜା ଭଜି କରିକି ତାକୁ କାଢିକି ରଖିଦେଲି ଗୋଟେ ପାତ୍ର। ତାପରେ ସେଇ କଡ଼େଇରେ ତେଲ ଦେଇଦେଲି। ପିଆଜ ପିଠିରୁ ଚୋପା ଉତାରିକି ତାକୁ ଗୁଣ୍ଡୁ ଗୁଣ୍ଡୁ କରି କାଟିକି ସେଇଥିରେ ପକେଇକି ଭାଜିଦେଲି। ତାପରେ ମସଲା ମସଲି ସବୁ ବଟା ମସଲାକୁ ପକେଇକି ତାକୁ ଗୋଳିଆ ଗୋଳି କରିଦେଲି। ଗୋଳିଆ ଗୋଳି କରିସାରିଲା ପରେ ସବୁ ଗୁଣ୍ଡ ମସଲା ପକେଇଦେଲି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ସେଥିରେ ଟମାଟର, ସୋୟାବିନ ମସଲା ପକେଇକି ପୁଣି ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି। କିଛି ସମୟ ଘାଣ୍ଟିଲା ପରେ ଭଜା ହେଇଥିବା ଆଳୁକୁ ବଡିକି ପକେଇକି ପୁଣି କଷା କଷି କଷା କଷି କରି ମୁଁ 5 ମିନିଟ୍ ୱେଟ୍ କଲି। ଆପଣ ମାନଙ୍କ ଇଚ୍ଛା, ଆପଣ ମାନେ 5-10 ଘଣ୍ଟା ବି ୱେଟ୍ କରିପାରିବେ। ଯେହେତୁ ମତେ ଭୋକ ଲାଗୁଥିଲା, ମୋ ପେଟଟା ଖାଲି ଡହଳ ବିକଳ ହଉଥିଲା ଖାଇବ ବୋଲି, ତତଲା କଡେଇରୁ କାଢିକି ପୁରା ଗାଁ ଗାଁ କି ଗେବି ଦେଇ। ହଉ, ମୁଁ ରହୁଛି, ବାଏ।